ହିମାଚଳ ପ୍ରଦେଶରେ ଭୟାବହ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏକ ଯାତ୍ରୀବାହୀ ବସ୍ ସମେତ ବିଭିନ୍ନ ଗାଡ଼ି ଉପରେ ମାଟି ଅତଡ଼ା ଧସିବାରୁ ପ୍ରାୟ 50 ଜଣ ଫସି ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା, ପୋଲିସ ଆଉ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆର୍ଥ ମୁଭର ମେସିନ୍ ମାଧ୍ୟମରେ ମାଟି ହଟାଯାଉଛି। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଏ ଅଘଟଣ ଘଟିଛି। କ୍ୟୁରି ରୋଡର ନୋଗଲସାରୀ ଆଉ ଚୌରା ଭିତରେ ଅଚାନକ ଭୂସ୍ଖଳନ ହେବାରୁ ଏକ ପାହାଡ଼ର କିଛି ଅଂଶ ଧସି ଯାଇଥିଲା। ସେ ବାଟ ଦେଇ ଏକ ଯାତ୍ରୀବାହୀ ବସ୍, ଏକ ଟ୍ରକ୍, ବୋଲେରୋ ଆଉ ତିନିଟି କାର୍ ଉପରେ ମାଟି ଅତଡ଼ା ଆଉ ଛୋଟ ଛୋଟ ପଥର ପଡ଼ିଛି। ହିମାଚଳ ପ୍ରଦେଶରେ ଭୟାବହ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏକ ଯାତ୍ରୀବାହୀ ବସ୍ ସମେତ ବିଭିନ୍ନ ଗାଡ଼ି ଉପରେ ମାଟି ଅତଡ଼ା ଧସିବାରୁ ପ୍ରାୟ 50 ଜଣ ଫସି ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା, ପୋଲିସ ଆଉ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆର୍ଥ ମୁଭର ମେସିନ୍ ମାଧ୍ୟମରେ ମାଟି ହଟାଯାଉଛି। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଏ ଅଘଟଣ ଘଟିଛି। କ୍ୟୁରି ରୋଡର ନୋଗଲସାରୀ ଆଉ ଚୌରା ଭିତରେ ଅଚାନକ ଭୂସ୍ଖଳନ ହେବାରୁ ଏକ ପାହାଡ଼ର କିଛି ଅଂଶ ଧସି ଯାଇଥିଲା। ସେ ବାଟ ଦେଇ ଏକ ଯାତ୍ରୀବାହୀ ବସ୍, ଏକ ଟ୍ରକ୍, ବୋଲେରୋ ଆଉ ତିନିଟି କାର୍ ଉପରେ ମାଟି ଅତଡ଼ା ଆଉ ଛୋଟ ଛୋଟ ପଥର ପଡ଼ିଛି।